143 ଦିନର ସଚେତନତା ପଦଯାତ୍ରା ଏବଂ ପରବର୍ତ୍ତୀ ସମୟରେ ଆମକୁ ପଶ୍ଚିମ ଦ୍ୱାରରେ ଏଇ ପୋଲିସ ବିଭାଗ ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ପୁଣି ଲୋକଙ୍କୁ, ବୟସ୍କ ଲୋକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଛାଡ଼ି ନଥିଲେ। ଗୋଟେ ପ୍ରତିଶ୍ରୁତିରୁ ଫେଲ୍ ହେଲା ପରେ ଆମେ ପୁଣି ସେଠି ଧାରଣାରେ ବସିଥିଲୁ ଏବଂ ବଡ଼ ଦୁଃଖ ପରିତାପର ବିଷୟ, ପୋଲିସ ବିଭାଗ ସେ ପ୍ରତିଶ୍ରୁତିରେ ଫେଲ୍ ହେଇଥିଲେ। ବର୍ତ୍ତମାନ ମଧ୍ୟ ଆମେ ଧାରଣାରେ ବସିଲା ପରେ ଆମକୁ 20 ତାରିଖ ଦିନ ଚିଠି କରିଥିଲେ ଯେ 22 ତାରିଖ ଦିନ ଏସ୍ପି ଉପସ୍ଥିତ ରହିବେ, 11:30 ବେଳକୁ ଆପଣମାନେ ଆସନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେବ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ବୟସ୍କ ମାଆମାନେ, ବୁଦ୍ଧିଜୀବୀମାନେ, ସିନିୟର ସିଟିଜେନ୍ ମାନେ ଏସ୍ପିଙ୍କର କାର୍ଯ୍ୟାଳୟରୁ ଦିଆଯାଇଥିବା ଲେଟର ଆଡ଼ିସନାଲ୍ ଏସ୍ପିଙ୍କ ଦ୍ୱାରା ଯେ 11:30 ସମୟରେ 22 ତାରିଖ ଦିନ ପହଞ୍ଚିବ, ଆଲୋଚନା ହେବ। କିନ୍ତୁ ସାଧାରଣ ସୌଭାଗ୍ୟ ନାହିଁ ଏସ୍ପି ଅଫିସରେ ଏସ୍ପିଙ୍କର ଯେ ବୟସ୍କ ଲୋକମାନେ ଆସିଛନ୍ତି, ତାଙ୍କୁ ଚେୟାରଟେ ଯୋଗାଇ ଦେବା କିମ୍ବା ପାଣି ଗ୍ଲାସଟେ ଯୋଗାଇ ଦେବା। ଦୀର୍ଘ 11:30ରୁ 1:30, 2 ଘଣ୍ଟା ଠିଆ ହେଲା ପରେ ମଧ୍ୟ ଏସ୍ପି ସମୟ ଦେଲେ ନାହିଁ ଆଲୋଚନା କରିବା।
ଲେଟରରେ କ'ଣ ଲେଖା ହେଇଛି?
ଏସ୍ପି ନିଜେ କନସେଣ୍ଟ, ଆଡ଼ିସନାଲ୍ ଏସ୍ପି ଲେଟର ଦେଇଥିଲେ।
କୋଉମାନେ
ଆମେ ସମସ୍ତେ କର୍ମକର୍ତ୍ତା ପୁରୀ।
ଲେଖା ହେଇଛି କ୍ଲିୟର କଟ୍ ସମସ୍ତଙ୍କ ସହିତ ଦେଖା ହେବାକୁ?
ହଁ, ସିଏ ଆମକୁ ମିଟିଂ କରିବା ପାଇଁ ଡାକିଥିଲେ ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ସମୟ କାଳ କର୍ମକର୍ତ୍ତାମାନେ ବସିଲା ପରେ ଏସ୍ପି ମହୋଦୟଙ୍କର ସାଧାରଣ କର୍ସି ନାହିଁ, 2 ଘଣ୍ଟା ବସିଲା ପରେ ବୟସ୍କ ଲୋକମାନେ ଆସିଛନ୍ତି ପାଣି ଗ୍ଲାସଟେ ଦେବା ପାଇଁ, ଆଲୋଚନା ତ ଦୂରର କଥା। ପୂର୍ବରୁ ପ୍ରତିଶ୍ରୁତି ଦେଇ ମଧ୍ୟ ବିଫଳ ହେଇଥିଲେ ପଶ୍ଚିମ ଦ୍ୱାରରେ, ଆଜି ବି ମଧ୍ୟ ପ୍ରତିଶ୍ରୁତି ଆଲୋଚନା ପାଇଁ ଡାକି ବିଫଳ।
ଆଜି ତେବେ ଆଜି ବି ପଦଯାତ୍ରା ଜାରି ରହିବ।
ଆମେ ଆଜି ପଦଯାତ୍ରା ଚାଲି ରହିବ ଏବଂ ଆମେ ମଧ୍ୟ ଲିଖିତ ରୂପେ ଏସ୍ପିଙ୍କ କାର୍ଯ୍ୟାଳୟ ଦାଖଲ କରୁଛୁ। ଆମର ପୁଣି ଯେଭଳିଆ ଧାରଣା ପଶ୍ଚିମ ଦ୍ୱାରରେ ଚାଲିଥିଲା ତାହା ପୁଣି ଚାଲୁ ରହିବ, ଯାହା ମହାପ୍ରଭୁଙ୍କ ଇଚ୍ଛା, ଯାହା ମହାପ୍ରଭୁଙ୍କ ଇଚ୍ଛା, ଯେବେ ମହାପ୍ରଭୁଙ୍କ ଆଶୀର୍ବାଦ ହେବ। ହଁ, ଏସ୍ପି ଡାକିଲେ ସିନା, ଏସ୍ପି ତ ଆମକୁ ଡାକୁନାହାନ୍ତି ଦେଖା କରିବା ପାଇଁ।
ଆପଣ ଚିଟ୍
ଏସ୍ପି ବା ଡାକିଛନ୍ତି, ଲେଟର କରିଛନ୍ତି ଆମକୁ, ଚିଟ୍ କ'ଣ ଦେବୁ? ଏସ୍ପିରେ ଆମକୁ ତାଙ୍କର ଅଫିସ ଲେଟର 11:30ରେ ଆସ ଦେଖା ହୁଅ, ଯେଉଁ ଆଡ଼ିସନାଲ୍ ଏସ୍ପି ଆମକୁ ଲେଟର ଦେଇଥିଲେ।
ଯାହା କୁଆଡ଼େ
ହଁ, ସେ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ସିଏ କହୁଛନ୍ତି ଏସ୍ପିଙ୍କ ପାଖରେ ସମୟ ନାହିଁ।